ଜୟ ମା ତାରିଣୀ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ମାଆଙ୍କ ପୀଠକୁ ପିୟୁଷର ମାନସିକ ପୂରଣ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆମର ଘଟଗାଁ ତାରିଣୀ ପୀଠ ଯାତ୍ରା।
ଗାଡ଼ି ଚଲେଇବ।
ତ ଫାଇନାଲି ସାଙ୍ଗମାନେ, ଆମେ ଘଟଗାଁରେ ପହଞ୍ଚିଯାଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମାନସିକ ପାଇଁ ନଡ଼ିଆ କିଣାଯାଉଛି ବର୍ତ୍ତମାନ ଏଠି।
ନଅଟା ଦେଇଦିଅ, ନଅଟା ଦେଇଦିଅ। ପୂଜା ପାଇଁ ଟିକେ ବଡ଼ ସାଇଜ।
ତ ସାଙ୍ଗମାନେ, ଆମର ନଡ଼ିଆ କିଣା ସରିଲା। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ତ ଦେଖିପାରୁଥିବେ, ଗେଟ୍ ସମ୍ମୁଖରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ। ତ ଭିଡ଼ ଆଜି ପ୍ରବଳ, ତ ମଙ୍ଗଳବାର ଯେହେତୁ, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଆଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ପ୍ରବଳ ମାତ୍ରାରେ ଅଛି ଆଜି। ତ ଚାଲନ୍ତୁ ଯିବା, ଆମର ନଡ଼ିଆ ଭୋଗ ଲଗେଇକି ଆସିବା। ଆଉ ଦେଖିପାରୁଥିବେ, ଭିତରକୁ ତ ମୋବାଇଲ ଯିବନି, ତ ଏଠି ମୋବାଇଲ ରଖିବା, ଆସିଲେ ବାକି ଜିନିଷ ଦେଖେଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଭିତରୁ ପଳେଇ ଆସିଲୁଣି। ମାଆଙ୍କ ଦର୍ଶନ ହେଲା, ଆମର ମାନସିକ ନଡ଼ିଆ ଫଟେଇକି ଆସି ସାରିଲୁଣି। ତ ଭିତରେ ବି ଭିଡ଼ ପ୍ରବଳ ମାତ୍ରାରେ ଅଛି। ତ ଦେଖିପାରୁଥିବେ, ଏଠି ପିୟୁଷକୁ ଶେଖର, ଏଠି ଭୂମି ନଡ଼ିଆ ଭୋଗ ଖାଉଛନ୍ତି। ତ ଏଠି ଟିକେ ସେଲ୍ଫି ଚାଲିଛି ବର୍ତ୍ତମାନ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବୁଲାବୁଲି ସରିଲା ଆଉ ମାଆଙ୍କ ଦର୍ଶନ ବି ସରିଲା। ତ ବର୍ତ୍ତମାନ ଘରକୁ ବାହାରୁଛୁ ଆମେ ଯିବା ପାଇଁ।
ଏପଟେ ଚାଲ, ପଳେଇବା। ଚାଲ ଭୂମି, ଚାଲ। ଚାଲ। ଏଟା ଧର ଟିକେ, ମୁଁ ତାକୁ କାଖେଇ ଦଉଛି। ଆ କାଖ କରିଦେବି। ଆମର କେତେ ଗୁଡ଼ା ଅଛି।
ତ ଫାଇନାଲି ସାଙ୍ଗମାନେ, ଆମ ଘରକୁ ପଳେଇ ଆସିଛୁ, ଦେଖିପାରୁଥିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ତାରିଣୀ।